ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଝାଇ ଗ୍ରାମର କୋକନି ମହାନ୍ତିଙ୍କ ଘରୁ ରବିବାର ଦିନ ପୋଲିସ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ଯୁବତୀ ଜଣକ ହେଲେ ବାଲିଝାଇ ଗ୍ରାମର କୈଳାସ ଜେନାଙ୍କ ଝିଅ ସୁଚିତ୍ରା ଜେନା। ସୂଚନା ଅନୁସାରେ ଆଜକୁ 6 ବର୍ଷ ତଳେ ବାଲିଝାଇ ଗ୍ରାମର କୋକନି ମହାନ୍ତିଙ୍କ ପୁଅ ଫିରୋଜ ମହାନ୍ତି ଆଜି ମୃତ ସୁଚିତ୍ରା ଜେନାଙ୍କୁ ଅପହରଣ କରିନେଇ କେଉଁଆଡ଼େ ଚାଲିଯାଇଥିଲେ। କିଛି ବର୍ଷ ପରେ ପୁଣି ନିଜ ଗ୍ରାମ ବାଲିଝାଇ କୋକନି ମହାନ୍ତିଙ୍କ ଘରକୁ ଫେରିଥିଲେ। କୋକନିଙ୍କ ପରିବାର ଲୋକେ ଆଜି ମୃତ ସୁଚିତ୍ରାଙ୍କୁ ସବୁବେଳେ ବାପ ଘରକୁ ଯାଇ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଥିଲେ। ସୁଚିତ୍ରା ବାପ ଘରକୁ ଯାଇ ଟଙ୍କା ନ ଆଣିବାରୁ ଶାଶୁ ଘର ଲୋକେ ସବୁବେଳେ ନିର୍ଯାତନା ଦେଉଥିଲେ ଓ 19/3/23 ରବିବାର ଦିନ ଶାଶୁଘର ଲୋକେ ସୁଚିତ୍ରାଙ୍କୁ ମାରି ଫ୍ୟାନ୍ରେ ଝୁଲାଇ ଦେଇଛନ୍ତି ବୋଲି ସୁଚିତ୍ରାଙ୍କ ମା ଯୋଚନା ଜେନା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋକନିଙ୍କ ଘରୁ ଉପର ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଥିବା ସୁଚିତ୍ରାଙ୍କୁ ଉଦ୍ଧାର କରି ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ସୁଚିତ୍ରାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପୋଲିସ କେସ୍ ନମ୍ବର 173/23ରେ କେସ୍ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ୟା ରସିଟା ବାନ୍ଧା ହେଇ ରଖା ହେଇଛି।
ଗୋଟେ ଫରମାନ୍ସ ହେଲେ ବନି, ଏଇଟା ଖାଲି ରଖା ହେଇଛି, ସେଫ୍ଟି ସପୋର୍ଟରେ ଅଛି।
ଓହ୍ଲେଇ ଦେ, ଓହ୍ଲେଇ ଦେ, ବେଡ୍ ରଖିବା।
ଉପରଟା ଖୋଲନ୍ତୁ। ଏଇଟା ଖୋଲିବ।
ଏଇଟା ଖୋଲିବ ନା?
ଉପରଟା ଖୋଲିବ। ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ଆସିବ।
Bureau report, news Upanta Odisha.